ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ କମାରଡିହ ସେବା ସମବାୟ ସମିତିର ଚାଷୀମାନଙ୍କୁ ନେଇ ମା ଜୟଚଣ୍ଡୀ ମନ୍ଦିର ପରିସରରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଚାଷୀମାନଙ୍କର ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା କରାଯାଇଥିଲା। ପୂର୍ବ ବର୍ଷମାନଙ୍କରେ ଚାଷୀ ଋଣ ନେବା ସମୟରେ ବୀମା କରିଥିଲେ, କିନ୍ତୁ ଚଳିତ ବର୍ଷ ସେହି ଇନପୁଟ୍ ସବସିଡି ପାଇବାରୁ ବଞ୍ଚିତ ହୋଇଥିବା ଅଭିଯୋଗ ହୋଇଛି। ଏନେଇ ବିଶଦ ଭାବେ ଆଲୋଚନା ମଧ୍ୟ କରାଯାଇଥିଲା। ଏନେଇ ଏକ ପ୍ରତିନିଧି ଦଳ ଯାଜପୁର ଜିଲ୍ଲାପାଳଙ୍କୁ ଭେଟି ଆଲୋଚନା କରିବାକୁ ଚାଷୀମାନେ ନିଷ୍ପତ୍ତି ନେଇଥିଲେ।
ଉମାକାନ୍ତ ପାତ୍ର। କିନ୍ତୁ ଦୁର୍ଭାଗ୍ୟର ବିଷୟ, କମାରଡି ସେବା ସମବାୟର ସମସ୍ତ ପଞ୍ଚାୟତ, ଦଶରଥପୁର ବ୍ଲକର ସମସ୍ତ ପଞ୍ଚାୟତର ଇନ୍ସୁରାନ୍ସ ପଇସା ଆସୁଥିଲା ବେଳେ ଆମ କମାରଡି ସେବା ସମବାୟ ପଞ୍ଚାୟତକୁ କୌଣସି ଇନ୍ସୁରାନ୍ସ ପଇସା ଆସୁନାହିଁ। ଯଦି ଆସୁଛି କାଁ ଭାଁ। ଯଦି କମାରଡି ସେବା ସମବାୟର ପାଞ୍ଚଟା ପଞ୍ଚାୟତ, ପାଞ୍ଚଟା ପଞ୍ଚାୟତରୁ ଯଦି ଗୋଟିଏ ପଞ୍ଚାୟତ ଆସିଲା, ଆଉ ଗୋଟେ ପଞ୍ଚାୟତ ଆସୁନାହିଁ। ଗୋଟିଏ ଚାଷୀ ପାଇଲା, ଆଉ ଦୁଇଟା ଚାଷୀ ପାଉନାହାନ୍ତି। ଏମିତି ଅସୁବିଧା ହେଉଅଛି। ମୁଁ ନିବେଦନ କରୁଛି, ଆପଣମାନେ ସରକାରୀ ସ୍ତରରେ କ'ଣ ଆମର କ୍ଷତି ଅସୁବିଧା ହେଉଛି ସେ କଥାଟାକୁ ଅନୁଭବ କରି ଇନ୍ସୁରାନ୍ସ ପଇସା ଆମେ ପାଇଲେ ବିଶେଷ ଉପକୃତ ହେବୁ।
କମାରଡି ସୋସାଇଟିରେ ଯେଉଁ ଲୋନ୍ କରିଛନ୍ତି ଆମ ଅଞ୍ଚଳର ଚାଷୀମାନେ, ଇନପୁଟ୍ ସୋସାଇଟି ଆମର ଯେଉଁ ଆସିଛି ଅନ୍ୟ ସୋସାଇଟିକୁ ତାହା କାର୍ଯ୍ୟକାରୀ ହେଇଛି। କିନ୍ତୁ ଆମେ ବିଞ୍ଝାରପୁର ନିର୍ବାଚନ ମଣ୍ଡଳୀର ବିଧାୟିକା ଶ୍ରୀମତୀ ପ୍ରମିଳା ମାଲି ସହିତ ଆଲୋଚନା କରିଥିଲୁ। ସେ କହିଛନ୍ତି ଯେ ବହୁତ କମ୍, ବର୍ତ୍ତମାନ କରୋନା ପାଇଁ ସେମାନେ ବ୍ୟସ୍ତ ଅଛନ୍ତି, ସେଥିପାଇଁ ସେ ଦେଲେ ନାହିଁ। ବହୁତ କମ୍ ଦିନ ଭିତରେ ଆମର ସୋସାଇଟିର ସବସିଡ଼ି କରିକି ସମାଧାନ କରାହେବ।
ଏ ସମ୍ପର୍କରେ ଆପଣ କେବେ ବିଧାୟିକାଙ୍କୁ ଜଣାଇଥିଲେ?
ବିଧାୟକ 4-5 ଦିନ ଭିତରେ ଜଣାଇଥିଲୁ।
ବିଧାୟକ ପ୍ରତିଶ୍ରୁତି ଦେଇଛନ୍ତି ଆପଣଙ୍କୁ ଯେ ଖୁବ୍ ଶୀଘ୍ର ଏହାର ସମାଧାନ କରିବେ?
କହିଛନ୍ତି, କମ୍ ଦିନ ଆମେ କରିଦେବୁ।
ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ସିଂହପୁର ଗାଁରେ ଅଗ୍ନିକାଣ୍ଡ ଘଟି ବ୍ୟାପକ କ୍ଷୟକ୍ଷତି ହୋଇଛି। ଗାଁର ପ୍ରମୋଦ ବେହେରାଙ୍କ ଘରେ ବିଦ୍ୟୁତ୍ ସର୍ଟସର୍କିଟ୍ ଯୋଗୁଁ ନିଆଁ ଲାଗିଯାଇଥିଲା। ଫଳରେ ଘରର ଆସବାବପତ୍ର ଓ ଅନ୍ୟାନ୍ୟ ଜିନିଷପତ୍ର ପୋଡ଼ି ପାଉଁଶ ହୋଇଯାଇଥିଲା। ଗ୍ରାମବାସୀ ନିଆଁକୁ ଆୟତ୍ତ କରୁଥିବା ସମୟରେ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।